ବୌଦ୍ଧ ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଆସନ୍ତାକାଲି ବୁଧବାର ଦିନ ସମ୍ବଲପୁର ସ୍ଥିତ ଆରଡିସି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରେ ସାମିଲ ହେବେ। ସେଥିପାଇଁ ଆଜି ଦିନ 12ଟା 30 ମିନିଟ୍ ସମୟରେ ସଂଘର ସଭାପତି ସଞ୍ଜିତ କୁମାର ଜେନାଙ୍କ ନେତୃତ୍ୱରେ କର୍ମଚାରୀମାନେ ସମୂହ ଛୁଟି ଆବେଦନ କରିଛନ୍ତି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଦୀର୍ଘଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଥିବା କର୍ମଚାରୀମାନେ ଆସନ୍ତାକାଲି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଆମେ 2018 ମସିହାରୁ ଆମର ଆନ୍ଦୋଳନ, ଆମକୁ ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିବାରେ ବହୁତ ବିଳମ୍ବ ହେଉଛି ରାଜ୍ୟ ସରକାରଙ୍କ ତରଫରୁ। ଆର୍ ଆମର ମେମୋରାଣ୍ଡମ୍ ଦେଇଥିଲୁ ଗତ ଜୁନ୍ 23ରେ ଯେ ଯଥାଶୀଘ୍ର ଆମର ମେମୋରାଣ୍ଡମ୍କୁ ଫୁଲଫିଲ୍ କରାନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଆମର ମୁଖ୍ୟ ଦାବି ହେଲା ତିନିଟି ଦାବି, 10ଟା ଦାବି ଅଛି, ତାର ମୁଖ୍ୟ ଦାବି ହେଲା ତିନିଟା। ଆମ ସମସ୍ତ କର୍ମଚାରୀଙ୍କୁ, ଓଡ଼ିଶାର ସମସ୍ତ ବର୍ଗର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି। ଆଉ 2 ନମ୍ବର ଦାବି ହେଲା ଆମର ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶରୁ ଏ ଆଉଟସୋର୍ସିଂ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ। ଏବଂ 3 ନମ୍ବର ଦାବି ହେଲା ଯେ ଆମର ଯେଉଁ ଭାଇମାନେ କାମ କରିକି 3 ବର୍ଷ 4 ବର୍ଷ କାମ କରି ବର୍ତ୍ତମାନ ଛଟେଇ ହେଇ ଘରେ ବହୁତ କାଳାତିପାତ କରୁଛନ୍ତି, ତାଙ୍କୁ ପୁନଃନିଯୁକ୍ତି। ଏ ତିନିଟା ଡିମାଣ୍ଡକୁ ନେଇକି ଆମେ ଆଗାମୀ ଆମର କାଲି 19 ଜୁଲାଇ 2023 ସମ୍ବଲପୁର ଆରଡିସି ଅଣ୍ଡର ଯାଉଥିବା 12ଟି ଜିଲ୍ଲାକୁ ନେଇକି ଆମେ ସମଗ୍ର ଆମ ବୌଦ୍ଧ ଜିଲ୍ଲା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ, ଯାହାକି ଆମେ ହଜାର ହଜାର କର୍ମଚାରୀ ସମାବେଶରେ ଆମେ ଆରଡିସିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଯେ ଯାହାକି ଆମେ ମାସ୍ ଲିଭ୍ ପାଇଁ ବୌଦ୍ଧ ଜିଲ୍ଲାର ସବୁ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁର ଯିବା ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମ ମାନ୍ୟବର ଆମର ଏସ୍ଡିଏମ୍ କଲେକ୍ଟର ସାର୍ଙ୍କୁ ଆମେ ଏକ ଦରଖାସ୍ତ ଦେଇ ଆସିଥିଲୁ ଯେ ମାସ୍ ଲିଭ୍ ପାଇଁ।